ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ମୋ ଘର ପାଇଁ ଆବେଦନ। ଆଜିଠୁ ମୋ ଘର ଆବେଦନ। ଘର ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ସାଧାରଣ ବର୍ଗଙ୍କୁ 60,000 ସବସିଡି। କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବ। 16 ତାରିଖରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆରମ୍ଭ ହେବ ଆବେଦନ। ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀ ପହଞ୍ଚି ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ତେବେ ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ, ଆବେଦନକାରୀଙ୍କୁ କ'ଣ କରିବା ପାଇଁ ପଡ଼ିବ, କି କି କାଗଜପତ୍ର ଦେବାକୁ ପଡ଼ିବ, ସେ ନେଇ ବିସ୍ତୃତ ସୂଚନା odisha.government.in ୱେବସାଇଟରେ ଦିଆଯାଇଛି। ଏହି ୱେବସାଇଟରେ ଆବେଦନ ମଧ୍ୟ କରାଯାଇପାରିବ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ସମେତ ଅନ୍ୟାନ୍ୟ ଗୃହ ନିର୍ମାଣ ଯୋଜନାରୁ ବାଦ୍ ପଡ଼ିଥିବା ଲୋକେ ଏହି ନୂଆ ଯୋଜନାରେ ଉପକୃତ ହେବେ। ଆବେଦନକାରୀଙ୍କ ସବସିଡି ଥିବା ବ୍ୟାଙ୍କ ଋଣ ମିଳିବ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯିବ। ଲୋକଙ୍କ ପକ୍କା ଘର ସ୍ୱପ୍ନକୁ ସାକାର କରିବା ନେଇ ନିର୍ବାଚନୀ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନୂଆ ଯୋଜନା ଆଣି ବିରୋଧୀଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି। ଋଣ ପାଇବା ପାଇଁ ପ୍ରଥମେ ୱେବସାଇଟରେ ପଞ୍ଜୀକରଣ କରିବାକୁ ହେବ, ଯାହାକି ଓଟିପି ମାଧ୍ୟମରେ ବୈଧ ହେବ। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି। ଏହା ମଧ୍ୟରୁ ହିତାଧିକାରୀ କୌଣସି ଗୋଟିଏ ପ୍ରକାର ଋଣକୁ ବାଛିବେ। 1 ଲକ୍ଷ ଟଙ୍କା ଋଣରେ ସାଧାରଣ ବର୍ଗଙ୍କୁ 30,000, 1.5 ଲକ୍ଷ ଟଙ୍କାରେ 45,000, 2 ଲକ୍ଷ ଟଙ୍କାରେ 60,000, 3 ଲକ୍ଷରେ 60,000 ଟଙ୍କା ସବସିଡି ଦିଆଯିବ। ପରିବାରର ମୁଖ୍ୟ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ହୋଇଥିଲେ ଆହୁରି 10,000 ଟଙ୍କା ଲେଖାଏଁ ଅଧିକ ସବସିଡି ରାଶି ମିଳିବ। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ଭିତରେ ଋଣ ପରିଶୋଧ କରିବାକୁ ହେବ। ପ୍ରତି ସ୍ତରର ଋଣ ପାଇଁ 1 ଲକ୍ଷ ହିତାଧିକାରୀ ଯଦି ଉପକୃତ ହୁଅନ୍ତି, ତେବେ ମୋଟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷ ମଧ୍ୟରେ 2150 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ମାନଦଣ୍ଡ ଏବଂ ସ୍ୱଳ୍ପ ଗୃହ ମଞ୍ଜୁର ଯୋଗୁଁ ଅନେକ ପରିବାର ପକ୍କା ଘରରୁ ବଞ୍ଚିତ ଅଛନ୍ତି। ଏବେ ସେମାନେ ଉପକୃତ ହେବେ। ମୋ ଘର ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ଘରର ଉନ୍ନତିକରଣ ଓ ସମ୍ପ୍ରସାରଣ କରିହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଗଣା ଆଧାର ଅପଡେଟ୍ ସମୟ 3 ମାସ ବଢ଼ିଲା। ମାଗଣାରେ ଆଧାର କାର୍ଡ କାଗଜପତ୍ର ଅପଡେଟ୍ କରିବାର ସମୟସୀମାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏଥିପାଇଁ ଧାର୍ଯ୍ୟ ହୋଇଥିବା ସମୟ ଗତକାଲି ଶେଷ ହୋଇଥିଲା। ଏବେ ଲୋକମାନେ ଆଧାରକୁ ଅପଡେଟ୍ କରିବା ଲାଗି ନିଜର ପରିଚୟ ଓ ଠିକଣାର ପ୍ରମାଣ କାଗଜପତ୍ରକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଅପଲୋଡ ଓ ଅପଡେଟ୍ କରିବେ। ମାଇ ଆଧାର ୱେବସାଇଟରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ଉପଲବ୍ଧ ରହିଛି। ଜନସେବା କେନ୍ଦ୍ରରେ ଅପଡେଟ୍ କଲେ 25 ଟଙ୍କା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 42,000 କୃଷକଙ୍କ ବନ୍ଦ ହୋଇପାରେ ସମ୍ମାନ ନିଧି। ଶୀଘ୍ର କରନ୍ତୁ ଏହି କାମ, ନହେଲେ ମିଳିବନି ପରବର୍ତ୍ତୀ କିସ୍ତି। କାନପୁର ଜିଲ୍ଲାର 42,000 କୃଷକଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବନ୍ଦ ହୋଇପାରେ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC, ଭୋକାଲ ମାର୍କିଂ ଏବଂ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଖରେ ଜୁନ୍ 23 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଯେଉଁ ଚାଷୀଙ୍କ ଡକ୍ୟୁମେଣ୍ଟ ସମ୍ପୂର୍ଣ୍ଣ ରହିଛି, ସେମାନେ ଏହି ମାସରେ କିସ୍ତି ପାଇବେ। ଗତଥର 2.5 ଲକ୍ଷ ଲୋକଙ୍କର ସମ୍ମାନ ନିଧି ଆସିଥିଲା। ସରକାର ସମ୍ମାନ ନିଧିର ଚତୁର୍ଥ କିସ୍ତି ଜାରି କରିବା ଆରମ୍ଭ କରିଛନ୍ତି। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସସି ସେଣ୍ଟର ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, ଲାପଟପ୍ କିମ୍ବା କମ୍ପ୍ୟୁଟରରୁ ଆପଣ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଜୁରାଟରେ ବିପର୍ଯ୍ୟୟର ରୌଦ୍ର ରୂପ, ଦୁଇ ମୃତ, 22ରୁ ଅଧିକ ଆହତ। ଗୁଜୁରାଟରେ ବିପର୍ଯ୍ୟୟର ରୌଦ୍ର ରୂପ। ରାତି 12ଟାରେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ପ୍ରଭାବରେ ଶହ ଶହ ଗଛ ଭାଙ୍ଗି ପଡ଼ିଥିବା ବେଳେ ଉଦ୍ଧାରକାରୀ ଟିମ୍ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଅନେକ ରାସ୍ତା ଜଳମଗ୍ନ ହୋଇଛି। 940 ଗାଁରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି।
ସମୁଦ୍ର ଉପକୂଳବର୍ତ୍ତୀ ଗାଁକୁ ଜୁଆର ମାଡ଼ି ଆସିବା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ବର୍ଷା ଓ ବନ୍ୟା ଜନିତ କାରଣରୁ ରାଜ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ସମୁଦ୍ର କୂଳଠାରୁ 10 କିଲୋମିଟର ଦୂରରେ ରହିଥିବା ଅଞ୍ଚଳ ଅତ୍ୟନ୍ତ ପ୍ରଭାବିତ ହୋଇଛି। ଏବେ ବି ଗୁଜୁରାଟରେ ବିପର୍ଯ୍ୟୟର ପ୍ରଭାବ ରହିଛି। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ସୌରାଷ୍ଟ୍ର, କଚ୍ଛ, ନର୍ଥ ଗୁଜୁରାଟ ଓ ସାଉଥ ରାଜସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ। କଚ୍ଛ, ଦ୍ୱାରକା, ପୋରବନ୍ଦର, ରାମନଗର, ରାଜକୋଟ, ଜୁନାଗଡ଼ ଓ ମୋରବି ପାଇଁ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠିବା ଆଶଙ୍କା ରହିଛି। ଆସନ୍ତାକାଲି ଦକ୍ଷିଣ ପୂର୍ବ ରାଜସ୍ଥାନ ଓ ଉତ୍ତର ଗୁଜୁରାଟରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଗୁଜୁରାଟ, ମହାରାଷ୍ଟ୍ର ସମେତ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ଆସାମ ଆଦି ନଅ ଜିଲ୍ଲାରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ପଡ଼ିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସକାଳୁ ସକାଳୁ ରାଜଧାନୀରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ତାତି। 18 ଯାଏ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆଜି ସକାଳୁ ସକାଳୁ ରାଜଧାନୀରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ତାତି ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 30.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହାଛଡ଼ା ଏଠାରେ 92% ଆର୍ଦ୍ରତା ଥିବା ସ୍ପଷ୍ଟ ହୋଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ଆଗାମୀ 3 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ତାତି କମିବ। ଏହାର ପ୍ରଭାବରେ 18 ତାରିଖ ଯାଏ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ଯାଏ କେତେକ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ତାପମାତ୍ରା 5ରୁ 7 ଡିଗ୍ରୀ ଅଧିକ ରେକର୍ଡ ହେବାର ସମ୍ଭାବନା ରହିଛି। ଉଲ୍ଲେଖଯୋଗ୍ୟ, ଗତକାଲି ରାଜଧାନୀରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ସ୍ୱାଭାବିକ ତାପମାତ୍ରା ଠାରୁ 7.5 ଡିଗ୍ରୀ ଅଧିକ ଥିଲା। ସେହିଭଳି କଟକ ତାପମାତ୍ରା ସ୍ୱାଭାବିକ ଠାରୁ 6.8 ଡିଗ୍ରୀ ଅଧିକ ରହିଥିଲା। ତେବେ ସେତିକି ନୁହେଁ, ଗତକାଲି କେନ୍ଦ୍ରାପଡ଼ାରେ 40 ଡିଗ୍ରୀ, ଢେଙ୍କାନାଳରେ 42.5 ଡିଗ୍ରୀ, ଭଦ୍ରକରେ 41.5 ଡିଗ୍ରୀ, ବାଲେଶ୍ୱରରେ 40.6 ଡିଗ୍ରୀ ରେକର୍ଡ ହୋଇଥିଲା। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ବି ନିଆଁ ବର୍ଷା ଜାରି ରହିଛି। ପୁଣି ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ତାତିଲା ଅଞ୍ଚଳ ପାଲଟିଥିଲା। ସ୍ୱାଭାବିକ ଠାରୁ ସେଠାରେ 8.7 ଡିଗ୍ରୀ ଅଧିକ ରହିଥିଲା। ହୀରାକୁଦରେ 44.1 ଡିଗ୍ରୀ, ସୁନ୍ଦରଗଡ଼ଠାରେ 44 ଡିଗ୍ରୀ, ସମ୍ବଲପୁରଠାରେ 43.9 ଡିଗ୍ରୀ ରହିଥିଲା। ଅର୍ଥାତ୍ ରାଜ୍ୟର ମୋଟ 25 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଚାରି ସହରର ତାପମାତ୍ରା 44 ଡିଗ୍ରୀ ଓ ଚାରି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ଏଥିସହ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀରୁ ଅଧିକ ରହିଥିଲା।